କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ସବୁ ସୋଲାରକୁ ଏଠି କାଢ଼ିକିରି ସେ ଜାଗାରେ ଘର ବନା ହେଇଥିଲା। କାଲିର ଭିଡ଼ିଓରେ ତ ଅଧା ତିନିଟା ଇଟା ଉଠା ଯାଇଥିଲା। ତ ଆଜି ଆମେ ଆଉ କେତେ ଇଟା ଉଠେଇଦେବା। ସବୁ ଇଟା ଗୋଟା ଗୋଟେ ରଖି ରଖି ଏବେ ଯିବା। ସାଇଜରେ ସବୁ ଇଟାକୁ ମାପଚୁପ କରିକି ରଖିବାକୁ ପଡ଼ିବ। ତ ଆମ ଇଟା ଫ୍ୟାକ୍ଟ୍ରି ଲୋକମାନେ ରହିବା ପାଇଁ ଏବେ ଘର ଏବେ ଏତିକି କମ୍ପ୍ଲିଟ୍ ହେଇଗଲା। ସବୁ ଇଟା ଏବେ ସରିଗଲା ଆମର, ଆଉ ବାକି ରହିଲା ଏତିକି ଇଟା। ତ ଆମ ସିମେଣ୍ଟ ବି ହେଲେ ସରିଗଲା। ତ ଆଉ କେତେ ଇଟା ବନେଇଲା ପରେ ଆମ ଘର ଆଉ ଟିକେ ଆଉ ଚାରି ଲାଇନ୍ ତିନି ଲାଇନ୍ ପରେ ଉଠିଲା ପରେ ଯାଇକିରି ଆମ ଘର କମ୍ପ୍ଲିଟ୍ ହେଇଯିବ। ତ ହେଲା ଭିତର ଆଡ଼େ ଦେଖିବା ତ ସବୁ ଇଟା ବାଡ଼ ଏତିକି ଦେଉଛି ଏମିତି। ତ ଆମ ଇଟା ଫ୍ୟାକ୍ଟ୍ରି ଘର ଏବେ ଶୁଖିଲା ପରେ ଯାଇକିରି ଆଉ ଥରେ ଇଟା ବନେଇକିରି ଆଉ କେତେ ଲାଇନ୍ ଉଠେଇଦେବା। ଆମ ଇଟା ଫ୍ୟାକ୍ଟ୍ରି ଘର ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଆମ ଇଟା ଫ୍ୟାକ୍ଟ୍ରି ଏବେ ଘର ଏବେ କମ୍ପ୍ଲିଟ୍ ହେଲାଣି। ତ ଘର କମ୍ପ୍ଲିଟ୍ ହେଲା ପରେ ଲୋକମାନେ ବହୁତ ଆସିକି ରହିବେ ଏଠି, କାମ କରିବେ, ରାତି ଦିନ କାମ କରିବେ, ଆହୁରି ବହୁତ ବହୁତ ଇଟା ବନେଇବେ। ତ ଆମ ମିନି ଭିଲେଜରେ ଆହୁରି ବାହାରେ ଆଡ଼େ ଯାଇକିରି ସବୁ ଇଟା ବିକା ହେବ। ବିକା ହେଲା ପରେ ଆହୁରି କେତେ କ'ଣ ଘର ହେବ।